ଚିନ୍ତା ବଢ଼ାଇଲେ କୋଲକାତା ଫେରନ୍ତା। ଭଦ୍ରକରୁ ଆଉ 3 କରୋନା ପଜିଟିଭଙ୍କ ରହିଛି କୋଲକାତା ଲିଙ୍କ। ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା 11କୁ ବୃଦ୍ଧି। ରାଜ୍ୟରେ 82 ସଂକ୍ରମିତ, ସୁସ୍ଥ ହେଲେଣି 30। କାଲି ଗୋଟିଏ ଦିନରେ ରାଜ୍ୟରେ ହୋଇଛି ରେକର୍ଡ 2027ଟି ନମୁନା ପରୀକ୍ଷା। ପଞ୍ଚାୟତରେ କିପରି ଚାଲିଛି କରୋନା ମୁକାବିଲା? ଆଜି ରାଜ୍ୟର ସବୁ ସରପଞ୍ଚଙ୍କ ସହ ଭିଡିଓ କନଫରେନ୍ସିଂରେ କଥା ହେବେ ମୁଖ୍ୟମନ୍ତ୍ରୀ। ଗ୍ରାମାଞ୍ଚଳରେ ମୁକାବିଲା ପାଇଁ ସରପଞ୍ଚଙ୍କୁ ମିଳିଛି ଜିଲ୍ଲାପାଳ କ୍ଷମତା। ଦେଶରେ 640 ମୁଣ୍ଡ ନେଲାଣି କରୋନା ଭୂତାଣୁ। 24 ଘଣ୍ଟାରେ 50 ମୃତ। ଆଜି ବସୁଛି କେନ୍ଦ୍ର କ୍ୟାବିନେଟ୍। ତାତିରୁ ମିଳିବ ସାମାନ୍ୟ ଆଶ୍ୱସ୍ତି। ଆଜି ରାଜ୍ୟର 9 ଜିଲ୍ଲାରେ କାଳବୈଶାଖୀ ବର୍ଷା ସମ୍ଭାବନା। ପାଣିପାଗ କେନ୍ଦ୍ରର ସୂଚନା। କମିବ ଖରାର ପ୍ରକୋପ, 24 ତାରିଖରୁ ବଢ଼ିବ ବର୍ଷା। ଏବଂ ଆଜି ବିଶ୍ୱ ଧରିତ୍ରୀ ଦିବସ। ଚଳିତ ଥରର ଥିମ୍ କ୍ଲାଇମେଟ୍ ଆକ୍ସନ। ପୃଥିବୀର ସୁରକ୍ଷା ପାଇଁ କୋଟି କୋଟି ଲୋକ ଶପଥ ନେବେ। 193ଟି ଦେଶରେ ପାଳିତ ହେଉଛି ୱାର୍ଲଡ ଆର୍ଥ ଡେ।